ରାଜରାସ୍ତାକୁ ଓହ୍ଲାଇବାର କାରଣ ହେଉଛି, ସମସ୍ତ ବର୍ଗଙ୍କର ପାରିଶ୍ରମିକ ଘୋଷଣା ହେଲା ବେଳେ ଆଶାକର୍ମୀମାନଙ୍କ ପାଇଁ ସରକାର କିଛି ଘୋଷଣା କଲେ ନାହିଁ। 5 ତାରିଖ ପର୍ଯ୍ୟନ୍ତ ସମୟ ନେଇଥିଲେ, 5 ତାରିଖ ଗଲା, କିନ୍ତୁ ନିର୍ବାଚନ ଆଚରଣ ବିଧି ପୂର୍ବରୁ ଏ ସରକାର ଯେଉଁ ଘୋଷଣା କରିବା କଥା ଘୋଷଣା କଲେ ନାହିଁ। ସେଥିପାଇଁ ଓଡ଼ିଶା ଆଶାକର୍ମୀ ଆସୋସିଏସନ୍, ଅନ୍ୟ ସଂଗଠନମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣାରେ ଏଠାରେ ବସିବେ। ଆଶାକର୍ମୀମାନଙ୍କ ସ୍ୱେଚ୍ଛାସେବୀ ଭାବରେ ସରକାର ରଖିଛି। ଆମେ ଦାବି କରୁଛୁ ଆଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। ଆମେ ଦାବି କରୁଛୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଏ ସରକାର କେତେ କମ୍ ପଇସାରେ ଅଧିକ କାମ ଉଠାଇବା ପାଇଁ ଏ ସରକାରର ମୂଳ ଲକ୍ଷ୍ୟ ଏବଂ ଅନ୍ୟପଟେ MLA MPମାନଙ୍କର ଦରମା ଭତ୍ତା ବଢ଼ିଲା ବେଳେ ଆଶାକର୍ମୀମାନଙ୍କ ପାଇଁ କିଛି ଦରମା ନାହିଁ, ସର୍ବନିମ୍ନ ମଜୁରୀ ନାହିଁ, ତାଙ୍କର ପେନସନ୍ ନାହିଁ, ତାଙ୍କର ଗ୍ରାଚୁଇଟି ନାହିଁ। ସେ ସ୍ୱେଚ୍ଛାସେବୀ ଭାବରେ ଦମକଳ ବାହିନୀ ଭାବରେ କାମ କରୁଛନ୍ତି। ସେମାନଙ୍କୁ ଏ ସରକାର ଅଣଦେଖା କରିଛି ଏବଂ ସରକାର ଖାଲି ପ୍ରଶଂସା କରିଦେଲେ ପେଟ ପୁରିବ ନାହିଁ। ତାଙ୍କ ପରିବାରମାନେ ବର୍ତ୍ତମାନ ଗୁଜୁରାଣ ମେଣ୍ଟେଇବା ପାଇଁ କଷ୍ଟ ହେଉଛି। ସେମାନେ ଆଜି ସେଇଥିପାଇଁ ରାଜରାସ୍ତାକୁ ଆସିଛନ୍ତି। ଆଶାକର୍ମୀମାନେ ଏ ସରକାରର ଯୋଜନାକୁ ତଳ ସ୍ତରରେ ପହଞ୍ଚଉଛନ୍ତି। ଏ ସରକାର ତାଙ୍କୁ ଅଣଦେଖା କରିଛି। ଏ ସରକାର ତାଙ୍କୁ ପାରିଶ୍ରମିକ ଦେଉନି। ଯଦି ସରକାର ଘୋଷଣା ନ କରନ୍ତି, 24 ମସିହା ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ଆଶାକର୍ମୀମାନେ ପ୍ରତ୍ୟେକ ପରିବାରକୁ ଯିବେ ଏବଂ ଏ ସରକାରର ଅଣଦେଖା କଥା, ବିଫଳତା କଥା, ସ୍ୱାସ୍ଥ୍ୟ ସେବା ପହଞ୍ଚଉଛୁ, ତାଙ୍କୁ ଦରମା କଥା କହିବେ, ଲୋକଙ୍କୁ କହିବେ ଏ ସରକାର ହେଉଛି ଗରିବ ଲୋକଙ୍କ ସରକାର ନୁହଁ। 52 ଲକ୍ଷ ପରିବାର ଏ ସରକାର ବିରୁଦ୍ଧରେ ଯିବେ ଯଦି ତାଙ୍କର ଦରମା ଘୋଷଣା ନ ହୁଏ।
ତ ଆଜି ଆମେ ଯେଉଁ ଏଠି ଗଣଧାରଣା ନେଇଛୁ, ବସିଛୁ, ଆମର ଫେବୃଆରୀ 5 ତାରିଖ 7 ତାରିଖରେ ଆମେ ବସିବା ପାଇଁ ନିଷ୍ପତ୍ତି ଥିଲା। କିନ୍ତୁ ଆମ ସ୍ୱାସ୍ଥ୍ୟ ସଚିବ ଆମ ୟୁନିକ୍ ମାନେ ଆମ ୟୁନିୟନକୁ ଡକେଇଲେ, ନାହିଁ ଆପଣମାନେ ବସନ୍ତୁନି, ଆମେ ଆପଣଙ୍କ କଥା ମାନେ ଡିକ୍ଲେୟାର କରିବୁ, ଆପଣଙ୍କର ବହୁତ ଭଲ ମାନେ ଅଛି, ପ୍ୟାକେଜ୍ ଅଛି, ଆପଣମାନେ ବସନ୍ତୁ ନାହିଁ। ଆମର ଫେବୃଆରୀ 5ରୁ ମାର୍ଚ୍ଚ 5 ହେଇଗଲା, ତା ଭିତରେ ସେ ଡାକିଲେ ନାହିଁ। ତା ଭିତରେ ସେ ପାଚିକାର କଲେ, ଆଶାକର୍ମୀଙ୍କର, ଅଙ୍ଗନବାଡ଼ିଙ୍କର କଲେ, ଆଉ ଅନ୍ୟମାନଙ୍କର ଯାହା ଯାହା କରିବା କଥା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆଶା କର୍ମୀମାନେ କେତେ ତଳ ସ୍ତରରେ କାମ କରୁଛନ୍ତି, ରାତି ଦିନ ଜୀବନକୁ ଲଗେଇ, ସରକାରଙ୍କ ପାଖରେ ସରକାରଙ୍କ କଥା ଦେଖାଯାଉନାହିଁ। 5 ଗୋଟେ ଫେବୃଆରୀ 5ରୁ ମାର୍ଚ୍ଚ 5 ହେଇଗଲା, ସେ ଆମ କଥା ଶୁଣିଲେ ନାହିଁ। ତ ଆଉ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ରାଜରାସ୍ତାରେ ବସିବୁ, ଆମ ଲଢ଼େଇ ଚାଲିଥିବ। ଏଣୁ ଆଗାମୀ ଦୀର୍ଘ 24ରେ ଇଲେକ୍ସନ୍ ଆସୁଛି, ଆମେ ଭୋଟ ମାର୍ଜନ କରିବୁ, ଆମେ ଦେବୁ ନାହିଁ। କାରଣ ଦେଶ ବଞ୍ଚୁଛି, ଗାଁ ବଞ୍ଚୁଛି ଆମ ଆଶାକର୍ମୀଙ୍କ ଯୋଗୁଁ। ବାହା ବାହା ସରକାର ନେଉଛନ୍ତି, କେନ୍ଦ୍ର ସରକାର ନେଉଛନ୍ତି, ରାଜ୍ୟ ସରକାର ନେଉଛନ୍ତି। ଆମେ ସେଇ ମାନେ ଭଲ ସ୍ୱେଚ୍ଛାସେବୀରେ ଆମକୁ ରଖିଛନ୍ତି। ଆମଠୁ କାମ 2 ଟଙ୍କା ଦେଇକି 2000ର କାମ ଆଦାୟ କରୁଛନ୍ତି। ତେଣୁ ଏସବୁ ନେଇ ଆଜି ଆମ ଆଶା ଭଉଣୀମାନେ ଆସି ରାଜରାସ୍ତାରେ ଓହ୍ଲେଇଛନ୍ତି। ଯେପର୍ଯ୍ୟନ୍ତ ସେ ଆମର ମାନେ ଶୁଣିବେ ନାହିଁ, କିଛି ଡିକ୍ଲେୟାର କରିବେ ନାହିଁ, ଆମ ଦାବି ପୂରଣ ହେବେ ନାହିଁ, ଆମେ ଏଠୁ କେବେ ବି, ଆମେ 17 ମସିହାରେ ହେଇଥିଲା, 17 ଦିନ ହେଇଥିଲା, ସେମିତି ଆମେ ବସିବୁ। ଯେପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆମର ଗଣଧାରଣା ରହିବ। ଆଜିଠୁ ଆରମ୍ଭ ହେଲା, ଆଜିଠୁ ଆରମ୍ଭ ହେଲା ଏଇଟା। ଯେତେ ଦିନ ପର୍ଯ୍ୟନ୍ତ ଆମର ସରକାର ଦାବି ଶୁଣିନାହାନ୍ତି, ଆମେ ଗଣଧାରଣା ସେମିତି ରାତି ଦିନ ଅହରାତି ଆମେ ଏଠି ପଡ଼ି ରହିକି ଆମ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କେବେ ଓହରିବୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପଲ୍ସ ପୋଲିଓ ଥିଲା। ପଲ୍ସ ପୋଲିଓ 2 ଟଙ୍କା 225 ଟଙ୍କାରେ ମାନେ 3 ଦିନ, ଦିନେ ବୁଥରେ କାମ କରିବୁ, 2 ଦିନ ଫିଲ୍ଡରେ ବୁଲି ବୁଲି କାମ କରିବୁ। ତାକୁ ମାନେ କିଏ ଖାଇଛି ନ ଖାଇଛି ତାକୁ ଆମେ ରଙ୍ଗ ଦେବୁ, କାନ୍ଥରେ ଲେଖିବୁ, PS ଲେଖିବୁ। ଏତେ କିଏ ଖାଇଛି ଯଦି ପି ଲେଖିବୁ, ଯଦି କିଏ ନ ଖାଇଛି ଏକ୍ସ ଲେଖିବୁ। ତା ଘରକୁ ଦ୍ୱିତୀୟ ଥର ଯିବୁ, ଦ୍ୱିତୀୟ ଥର ଗଲା ପରେ ସେ ପିଲା ଥିଲା ପିରିୟଡ଼ ତାକୁ ପୋଲିଓ ଦେବୁ। ଏମିତି ଯେତେ ପ୍ରକାର ସରକାରଙ୍କର ସ୍ୱାସ୍ଥ୍ୟ ସୁବିଧା ଆମେ ନେଇ ଘରେ ଘରେ ପହଞ୍ଚେଇଛୁ, ଗାଁରେ ଗାଁରେ, ସହରେ, ଯେଉଁ ସ୍ତରରେ ଆଶା ଦିଦିମାନେ ଅଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ଯେତେ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ଏଇ ଆଶା ଭଉଣୀଙ୍କ ଯୋଗୁଁ ନେଇକି ଗାଁରେ, ସହରରେ, ଘରେ ଘରେ ପହଞ୍ଚିଛି, କିନ୍ତୁ ତଥାପି ଏ ସରକାର ସଚେତନ ନାହାନ୍ତି, ଏପର୍ଯ୍ୟନ୍ତ ଆମ କଥାକୁ ଶୁଣୁନାହାନ୍ତି। ଏବଂ ସେ ତ ସେମିତି ଯେମିତି ମୂଳରୁ କହିଲି, 2 ଟଙ୍କା ଦେଇକି 2000 ଟଙ୍କାର କାମ ହାସଲ କରୁଛନ୍ତି, ମାଗଣା ଆମକୁ ଖଟଉଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଆମେ, ଶୁଣନ୍ତୁ, ଜଣେ ବଞ୍ଚିଲେ ଆଉ ଜଣଙ୍କ ସେବା କରିବ। ଆମର ତ ପେଟ ପଡ଼ିଯାଉଛି, ଆମେ କାହା ସେବା କରିବୁ? ତେଣୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ବସିବୁ ନାଇଁ। ଆମର ଦାବି ପୂରଣ ହେବ। ଆମେ କେବେ ବି ଆମ କାମ ବନ୍ଦ ଆନ୍ଦୋଳନ କରିଛୁ, ଯେପର୍ଯ୍ୟନ୍ତ ମା ମରିଯାଉ, ଦେଶ ଭାସିଯାଉ, ଆମକୁ କିଛି ଫରକ ପଡ଼ିବନି। ସେଥିପାଇଁ ସରକାର ଦାୟୀ ହେବେ, କେନ୍ଦ୍ର ସରକାର ଦାୟୀ ହେବେ, ଆମେ ଦାୟୀ ହେବୁନି। ଭଲ ଦେଉଥିଲେ ଏବେ ସେମିତିଆ ସେଇ ନା ମାର୍ଚ୍ଚ ଆମର ଫେବୃଆରୀ 5ରେ ଆମେ ଯେତେବେଳେ ଫେବୃଆରୀ 7ରେ ଆମର ଆନ୍ଦୋଳନ ପାଇଁ ଆମେ ଆମର ଡାକରା ହେଲା, ସେତେବେଳେ ଆମକୁ ସ୍ୱାସ୍ଥ୍ୟ ସଚିବ ଡାକିକିରି ମନା କଲେ, କହିଲେ ନାହିଁ କରନ୍ତୁନି, ଆମେ ଆପଣଙ୍କର ପ୍ରାଇଜ୍ ରଖିଛୁ, ଆପଣ ବନ୍ଦ କରନ୍ତୁ, ଆମେ ଭିତରେ ଶୁଣେଇବୁ। ତା ଭିତରେ ଗୋଟେ ମାସ ହେଇଗଲା, ମାସ ହେଇକି ଆଜି 6 ତାରିଖ ହେଲା, ଶୁଣିଲା ନାହିଁ, କୌଣସି ଡାକୁନାହାନ୍ତି, କିଛି ଜଣାଉନାହାନ୍ତି, କିଛି କରୁନାହାନ୍ତି। ତେଣୁ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ଏଠି।